ବଦଳିଲା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। ନୂଆବର୍ଷ ପୂର୍ବଦିନ ଆଉ ରାତିଅନିଦ୍ରା ହେବେନି ମହାପ୍ରଭୁ। ରାତି 11ଟାରେ ଠାକୁରଙ୍କର ପହୁଡ଼ କରାଯାଇ ପୁଣି ରାତି 2ଟାରୁ ଦ୍ୱାର ଫିଟା ହେବ। ନୂଆବର୍ଷରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାକୁ ଥିବାବେଳେ ଶୃଙ୍ଖଳିତ ଦର୍ଶନ ଓ ଠାକୁରଙ୍କ ନୀତିକାନ୍ତି ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ସେଭଳି ପୁରୀକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ। ପୁରା ସହରକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ପୁରୀରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀକୁ ବିଭିନ୍ନ ଦିଗରୁ ଆସିବାକୁ ଥିବା ଯାନବାହନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆସନ୍ତା 4 ତାରିଖ ଯାଏ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ପୁରୀରେ ଆଜିଠୁ ଜମିଲାଣି ଭକ୍ତଙ୍କ ଗହଳି। ବଡ଼ଦାଣ୍ଡରୁ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ ମହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। 11ଟାରୁ 2ଟା ପର୍ଯ୍ୟନ୍ତ ପହୁଡ଼ ରହିବ ଏବଂ ତାପରେ ଦ୍ୱାର ଫିଟା ହେବ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେମାନେ ଆସିବେ, ମହୋଦଧିରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ନୂତନ ବର୍ଷକୁ ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବେ। ଏବଂ ବର୍ତ୍ତମାନ ଏଥିପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୁରୀରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ହୋଟେଲରେ ଅନେକ ବନ୍ଦୋବସ୍ତ କରାଯାଇଛି। ତ ଏବେ ଆପଣ ବଡ଼ଦାଣ୍ଡରେ ଅଛନ୍ତି ଏବଂ ବଡ଼ଦାଣ୍ଡରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? କେତେ ସଂଖ୍ୟାରେ ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଲେଣି ଆଜିଠୁ?
ଦେଖନ୍ତୁ ବିଭୂତି, ଯେଉଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଜିରୋ ନାଇଟ୍ରେ, ତା ନିଶ୍ଚିତ ଭାବରେ ରାତି 11ଟାରେ ମହାପ୍ରଭୁ ପହଡ଼ ଯିବେ। ଯେମିତି ପୂର୍ବରୁ ଥିଲା ଯେ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲିଛି, ସେଥିପାଇଁ ରାତି 2ଟାରୁ ଦୁଆରଫିଟା ନୀତି ଅନୁଷ୍ଠିତ ହେବାର ଥିଲା, ସେଇଭଳି ଭାବରେ ପୁଣି ସେଇ ଅବସ୍ଥା ଆସିଗଲା। ଯାହା ଥିଲା ଜିରୋ ନାଇଟ୍ରେ ପ୍ରଭୁଙ୍କର ରାତି 12ଟାରୁ ଦର୍ଶନର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ବାତିଲ କରାଯାଇଛି। ଏହା ହେଉଛି ନ୍ୟୁଜ୍ ସେଭେନର ବଡ଼ ମହାପ୍ରଭାବ, କାହିଁକିନା ନ୍ୟୁଜ୍ ସେଭେନ୍ ଲଗାତାର ବୋଧ ହୁଏ ଆଉ ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ସେ 2-3 ଘଣ୍ଟା ଶୋଇବେ, କାରଣ ନ ଶୋଇଲେ ପୁଣି ଦିନ ତମାମ ଭକ୍ତଙ୍କର ସେବାରେ ସେ ଲାଗିଯିବେ, ନିଶ୍ଚିତ କ୍ଳାନ୍ତ ଅନୁଭବ କରିବେ। କାହା ନା କାହା ମାଧ୍ୟମରେ ସେ ଏ କଥାକୁ ଉତ୍ଥାପନ କରିଲେ। ମୁଖ୍ୟ ପ୍ରଶାସକ ତୁରନ୍ତ ବୈଠକ ଡାକି ପୁଣି ପୂର୍ବ ଅବସ୍ଥାକୁ ଆସିଲେ। ଯେଉଁଭଳି ଭାବରେ ରାତି 2ଟାରୁ ପହିଲି ଭୋଗ ନୀତି ପାଇଁ ଦୁଆରଫିଟା ନୀତି ଅନୁଷ୍ଠିତ ହେବା କଥା, ତାହା ବର୍ତ୍ତମାନ ସେଇଭଳି ହେଲା। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ତଥା ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଯେତିକି ବ୍ୟାକୁଳ, ସେବାୟତ ମଧ୍ୟ ସେତିକି ତତ୍ପର ମହାପ୍ରଭୁଙ୍କର ସେବା ନୀତି କରିବା ପାଇଁ। 2-3 ଘଣ୍ଟା ନିଶ୍ଚିତ ବିରାମ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ଥିଲା। ଯାହା ବିଧି ମୁତାବକ ରୀତିନୀତି ଯାହା ଥିଲା ତା ପୂର୍ବାବସ୍ଥା ପୁଣି ଆସିଲା। ତୁରନ୍ତ ବୈଠକ ଡାକି ମୁଖ୍ୟ ପ୍ରଶାସକ ପୁଣି ସେଇଭଳି କାର୍ଯ୍ୟକ୍ରମଟି କରିଲେ ଯେ 2ଟାରୁ ଦୁଆରଫିଟା ନୀତି ଅନୁଷ୍ଠିତ ହେବ। କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆପଣ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ହେଲେ ଜଗତର ନାଥ ଜଗନ୍ନାଥ ଏବଂ ରାଜାଧିରାଜ। ଆମେମାନେ ହେଲୁ ଭକ୍ତମାନେ ହେଲେ ତାଙ୍କର ପ୍ରଜା। ଏଠାରେ ମହାପ୍ରଭୁଙ୍କର ପୌଷ ମାସ ପହିଲି ଭୋଗ ନୀତି ଏଠାରେ କରାଯାଏ। ନୀତିକ୍ରାନ୍ତି ବହୁତ ଶୀଘ୍ର ମଧ୍ୟ ହୁଏ ପ୍ରଭୁଙ୍କର ଏଇ ମାସଟି। ଏଇଟା ସେଇଥିପାଇଁ ଏଟାକୁ ପୌଷ ମାସ କୁହାଯାଏ। ଏଇ ଯେଉଁ ପୌଷ ମାସରେ ଆପଣଙ୍କର ନୂଆ ବର୍ଷ ଯେଉଁ କହନ୍ତି ଇଂରାଜୀ ନବବର୍ଷ 1 ତାରିଖ ହୁଏ, ସେଥିରେ ଭକ୍ତଙ୍କର ବହୁତ ପ୍ରବଳ ଭାଗରେ ଭିଡ଼ ହୁଏ। କିନ୍ତୁ ତା ମାନେ ନୁହେଁ ଯେ ଇଂରାଜୀ ନବବର୍ଷକୁ ଭିତ୍ତି କରିକିରି ମହାପ୍ରଭୁଙ୍କ ନୀତିକାନ୍ତି ଅନୁପାଳନ ବା ପର୍ବ ପାଳନ ହୁଏ, ତାହା ନୁହେଁ। ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭିନ୍ନ ଏବଂ ନବବର୍ଷର ଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆମେ କେମିତି ଚାହିଁବା ଯେ ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଇ ଏବଂ ସେ 11ଟା 12ଟା ସୁଦ୍ଧା ଶୟନ କରି 2 ଘଣ୍ଟା ମିନିମମ୍ ସେ ବିଶ୍ରାମ କରନ୍ତି।
ଏ ଭକ୍ତଙ୍କର ଯେଉଁ ଆବେଗ ଆପଣ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ବଡ଼ଦାଣ୍ଡ ନିରଞ୍ଜନ ଟିକେ ଚିତ୍ର ଦେଖାନ୍ତୁ ଯେ ରାତି 12ଟା ପାଖାପାଖି ହେଲାଣି, କିନ୍ତୁ ଭକ୍ତଙ୍କର ଯେଉଁ ଆବେଗ ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଦେଖୁଛନ୍ତି ଏ ଚିତ୍ର ବିଭୂତି, ଯାହା ପୂଜାପଣ୍ଡା ସାମନ୍ତ ସାର୍ କହୁଥିଲେ ଯେ ମହାପ୍ରଭୁଙ୍କର ନୀତି ଗୋଟେ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କର ବିଧି ସ୍ୱତନ୍ତ୍ର ବିଧି, ମହାପ୍ରଭୁଙ୍କର ସେବା ସ୍ୱତନ୍ତ୍ର ସେବା, ଏ ସେବା ସାରା ବିଶ୍ୱରେ ନିଆରା। ଭକ୍ତଙ୍କର ଆବେଗ ସେଇଭଳି ଭାବରେ ରାତି ଦିନ ଅନିଦ୍ରା ହେବା ବରଂ ପଛେ କିନ୍ତୁ ମହାପ୍ରଭୁ ଟିକେ ଆଖି ପୁରେଇ ଦର୍ଶନ କରିବା ଯାଇ ବାକି ଭିତରେ। ଏବେ ମହାଦୀପ ଉଠିଲା, ଆଜି ହେଉଛି ପୌଷ ମାସର ଇଏ ହେଉଛି ଏକାଦଶୀ।
ଆଜି ମହାଦେବ ଉଠୁଥିଲା, ହରିବୋଲ ହୁଳହୁଳୁରେ ପ୍ରକମ୍ପିତ ହେଉଥିଲା ପତିତ ପାବନ ସମ୍ମୁଖ, ଏବଂ ତାରି ଭିତରେ ଭକ୍ତମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଏ ପତିତ ପାବନ ସମ୍ମୁଖରେ। ଆପଣ ପଦିଏ ସଂକ୍ଷେପରେ କହିବେ, ଭକ୍ତଙ୍କର ଆବେଗ ମହାପ୍ରଭୁ ଆଉ ଭକ୍ତଙ୍କର ମିଳନ, ଏ ମାଧ୍ୟମ ନୂଆ ବର୍ଷ, ଏ ମାଧ୍ୟମ ପୁରୁଣା ବର୍ଷ, ଏ ମାଧ୍ୟମ ଅନେକ କିଛି, କିନ୍ତୁ ମିଳନ ତ ମହାପ୍ରଭୁ ଏବଂ ଭକ୍ତର ଭିତରେ।
ମହାପ୍ରଭୁ ହେଲେ କାଳିଆ ଠାକୁର, ସେ ଭକ୍ତର ଭଗବାନ, ଭକ୍ତକୁ ଟିକେ ବହୁତ ଭଲ ପାଆନ୍ତି। ଆଉ ଭକ୍ତମାନେ ତାଙ୍କ ପାଖରେ ଯଦି ଭିଡ଼ ନ ହୁଅନ୍ତି, ସିଏ ଆଉ ସେ ଦର୍ଶନ ତାକୁ ଟିକେ ଭଲ ଲାଗେନି। ସିଏ ହେଲେ କାଳିଆ ଠାକୁର, ଗହଳି ଠାକୁର ସିଏ। ଦେଖନ୍ତୁ ଘୋଷ, ଯେମିତି ଘୋଷ ଯାତ୍ରା ହୁଏ, ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ଦର୍ଶନ କରିବା ନିମନ୍ତେ।
ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ଅପୂର୍ବ ସମାହାରର ସେ ସମୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଭକ୍ତ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଏତେ ରାତି ହେଲାଣି, କଣ ନିଦ ଲାଗୁନି ଆପଣଙ୍କୁ?
ନାଇଁ, ନିଦ କ'ଣ, ସେ ତ ନିଦ ହଜେଇ ଦେବା ଲୋକ ତାର। ମୁଁ ହେଉଛି ଜଣେ ଡିଫେନ୍ସ ପର୍ସନ। ମୁଁ ମଣିପୁର, କାଶ୍ମୀର ସବୁ ଜାଗା କରିଛି। ମୁଁ ତାକୁ ଯେତେବେଳେ ମାନେ କଷ୍ଟ ପଡ଼ିଛି, ମୁଁ ତାକୁ ଡାକିଛି, ମୋତେ ସେ ସାକ୍ଷାତ ଦେଖା ଦେଇଛନ୍ତି। ମାନେ ମୁଁ ଯେତେବେଳେ ମୋର ଅସୁବିଧା ହେଇଛି, ମୋତେ ସାକ୍ଷାତ ଦେଖା ଦେଇଛନ୍ତି।
ଥଣ୍ଡା କାଟୁନି ଆପଣଙ୍କୁ? ଏ କାକର ଆପଣଙ୍କୁ ଥଣ୍ଡା ଲାଗୁନି?
ନାଇଁ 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 ନାଇଁ, ସିଏ ତ ଜ୍ୟାକେଟ ଦେଇଛି, ଶରୀରର ଜ୍ୟାକେଟ ସିଏ ଦେଇଛି। ସେ ଶରୀରଟା ତା ପାଇଁ ଆମେ ଇଏ କରିଦେଇଛୁ। ସେ ତ ସବୁ କିଛି, ଏ ସଂସାରର ମାଲିକ ସିଏ।
ଏ ରାତି ସାରା ଯଦି ମନ୍ଦିର ଖୋଲା ରହିବ, ଆପଣ ରାତି ସାରା ଠିଆ ହେବେ, ଆପଣଙ୍କୁ କ୍ଳାନ୍ତ ଲାଗିବ ନାହିଁ।
ରାତି ସାରା ବି ଆମେ ରହିପାରିବୁ। ନାଇଁ ନାଇଁ, କ୍ଳାନ୍ତ ନାହିଁ।
ଇଏ ହଉଛି ସେଇ ଭକ୍ତର ଆବେଗ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଏବେ ଭୁବନେଶ୍ୱରରୁ ଆସିଲି, ଘରଟା କିନ୍ତୁ ବାଲିଘାଟ ଆମର।
ହଁ, ଯେ ବାଲିଘାଟ ପୁରୀର ବହୁତ ଦୂରରେ, ଆପଣ ଘରେ ନ ଶୋଇକିରି ଏଠି କାହିଁ ଠିଆ ହେଇଛନ୍ତି?
ଆଉ ଆଜ୍ଞା ଆଜି ମାଘ ମାସର ଇଏ ଥିଲା, ତେଣୁକରି ସେ ତ ଭକ୍ତର ଇଏ ଭଗବାନ।
ତାଙ୍କ ଦୁଆର ସାମ୍ନାରେ ଠିଆ ହେଲେ ସବୁ କ୍ଳାନ୍ତ ସବୁ ମେଣ୍ଟିଯିବ।
ଆଜ୍ଞା ଅନୁଭୂତି।
ନିଶ୍ଚିତ ଭାବରେ ଭକ୍ତର ସେଇ ଯୋଉ ଆବେଗ। ଆପଣ ଏତେ ରାତିରେ ଆଖରେ ଆପଣଙ୍କର ପଲକ ପଡୁନି? କାରଣ ମହାପ୍ରଭୁଙ୍କର ସେପଟେ ପଲକ ପଡିନି ନା।
ନାଇଁ ନାଇଁ, ପଡୁନି, କିନ୍ତୁ ମୋ ସ୍ତ୍ରୀ ଗୋଡ଼ ଖରାପ ତ ଚାଲି ପାରୁନି। ରାତି 12ଟା ହେଲେ ବି ତା ଟାଇମରେ ଆସିବ, ସେ ଗୋଟେ ଦର୍ଶନ କର। ମୁଁ 12ଟାରେ ଆଇଲେ ବି ସିଏ ମୋତେ କହିବ ଟିକେ ନେଇକି ଯାଅ। ସେଥିପାଇଁ ଦର୍ଶନ କରିବାକୁ ମୁଁ ନେଇକି ଆଇଛି ମୋ ସ୍ତ୍ରୀକି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଠି ଜଣେ ମହିଳା, ରାତି 12ଟା ବାଜିବା ପାଖାପାଖି ହେଲାଣି, ଆପଣଙ୍କୁ କଣ ନିଦ ଲାଗୁନାହିଁ?
हिंदी।
आप कहाँ से है?
हिंदी हिंदी।
आप कहाँ से?
हम जयपुर से, जयपुर राजस्थान।
जयपुर से आए हैं। कहाँ पे ठहरे हुए आप?
हाँ, पास में होटल में ठहरे हैं ना।
होटल में ठहरे हुए।
हाँ जी।
आपको नींद नहीं आ रहा है यहाँ इधर आप क्यों नहीं आ रहा है?
नहीं, बिल्कुल नहीं आ रही नींद। भगवान की कृपा है, कोई नींद नहीं, कोई थकान नहीं, दर्शन हुए बहुत अच्छे से, बस वही है।
आपने कितने दिन से सोचा था कि महाप्रभु जी का दर्शन करेंगे आप?
सालों से, बरसों से सोचा था।
तो डोरी लग गया फाइनली।
डोरी लग गया फाइनली, डोरी लग गया फाइनली।
आप बहुत खुश है अभी अभी मंदिर के सामने खड़े हैं आप,
हम बहुत खुश हैं। हाँ, हम 3 घंटे से नंबर आया, लेकिन कोई थकान महसूस नहीं हो रही है हमको। मंदिर के भगवान के दर्शन हो गए, मतलब सब थकान दूर हो गई।
इतना विश्वास है जगन्नाथ जी के ऊपर,
हाँ, बहुत विश्वास है,
आपको थकान नहीं आ रहा है? आप दोनों पति पत्नी, आप दोनों जगन्नाथ जी का दर्शन के लिए बेताब है।
बिल्कुल थकान नहीं आ रहा है, बहुत बेताब है वो।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବହୁତ ଦୂରରୁ ଆସିଛନ୍ତି, କିନ୍ତୁ ଆମେ ଟିକେ ଆଉ ଟିକେ ଦେଖେଇବା।
हाँ।
ଏପଟେ ଆପଣ ଦେଖନ୍ତୁ କିଭଳି ଭାବରେ ଏ ଚିତ୍ର ନିଶ୍ଚିତ ଭାବରେ। ମା, ଆପଣ କୋଉଠୁ ଆସିଛନ୍ତି?
ଏଇ କୁମାରପଡ଼ା, କୁମାରପଡ଼ା।
ଏଇଠି ପୁରୀ ଲୋକ ଆପଣ ନା? ମା, ଆପଣଙ୍କୁ ଥଣ୍ଡା ଲାଗୁନି? କାହିଁକି ଥଣ୍ଡା ଲାଗୁନି?
ଝିଅ ହାଇଦ୍ରାବାଦରେ ଥିଲା ତ ଆସିସିନି ଦର୍ଶନ କରିବାକୁ।
କଣ ଦର୍ଶନ କରିବାକୁ? ଏ ଦର୍ଶନ କରିବେ ବୋଲି ଆପଣଙ୍କୁ ଥଣ୍ଡା ଲାଗୁନି?
ନା,
ଶୀତ ହଉନି? ତା ପାଖରେ ଠିଆ ହେଲେ ଆପଣ
ସବୁ ଭଲ ଲାଗୁଛି। ସିଏ ତ ସ୍ୱୟଂ ଭଗବାନ, ଆଉ ତାଙ୍କୁ ଦେଖିଲେ ସବୁ ମନସ୍କାମନା ପୂର୍ଣ୍ଣ। ଆଉ
ପୁରୀ ଲୋକ ହେଇକିରି କେତେ ଥର ଦିନକୁ ଆସନ୍ତି ଦର୍ଶନ କରିବାକୁ?
ହଁ, ଆସୁ ସପ୍ତାହକେ 2 ସପ୍ତାହରେ ଆସୁ, ସବୁଦିନ ଆସିବନି।
ସବୁଦିନ ଆସିପାରନ୍ତିନି,
ଇଏ ଯୋଉ ଆଗୁ ଆସୁଥିଲୁ, ସନ୍ଧ୍ୟା ଦର୍ଶନ ଦେଖି ଯାଉଥିଲୁ, ଆଳତି ଦେଖି ଯାଉଥିଲୁ, ଆଉ ଏବେ ଯୋଉ ଗହଳି ହଉଛି ଆଉ ଆସି ହଉନି।
କିନ୍ତୁ ଯେତେବେଳେ ଆସୁଛନ୍ତି ତାକୁ ଆଖି ପୁରେଇ ଦେଖୁଛନ୍ତି। ଏ ଆଉ ଜଣେ ମହିଳା ଭକ୍ତ। ଏ ବଡ଼ଦାଣ୍ଡରେ ଯେତେ ମହିଳା ଭକ୍ତଙ୍କୁ ଦେଖିଲେ କାହାରି ଆଖିରେ ନିଦ ନାହିଁ।
ସେ ଡେଲି ଆସନ୍ତି, ଡେଲି ଆସନ୍ତି, ଡେଲି ଆସନ୍ତି, କିନ୍ତୁ ସେ
ଆପଣ କଣ ମହାପ୍ରଭୁଙ୍କୁ ଦର୍ଶନ କରି ଡେଲି ଆସନ୍ତି?
କରୁଛୁ ଯେ ନୂଆ ବର୍ଷ ପାଇଁ ମନ ଦୁଃଖ ହେଇଗଲାଣି। କଣ ଏ ମୋହନ ମାଝୀ କହିଲେଣି ଖୋଲା ହବନି 12ଟାରୁ, କେମିତି ଆସିବୁ ଦର୍ଶନ କରିବାକୁ?
ରାତିରେ ପ୍ରଭୁ ଶୋଇବେନି 2 ଘଣ୍ଟା?
ଶୋଇବେ ନା ଶୋଇବେ, କିନ୍ତୁ ଦର୍ଶନ କରିବୁ ଫେର କେମିତି?
ଆପଣ ଯଦି ନ ଶୋଇବେ ଆପଣଙ୍କୁ କ୍ଳାନ୍ତ ଲାଗୁନି?
ଆମେ ପୁରୀ ଲୋକ ହେଇକି
ଦିଟାରୁ ଖୋଲିବ, 2ଟାରୁ ଆସିବେ ଆପଣ।
ଦୁଇଟାରେ ଗଲେ।
2ଟାରୁ ଖୋଲିବେ, ଶୋଇବାକୁ ଶୋଇବୁ ସେତିକିବେଳେ ପୁରା ଲମ୍ବା ଲାଇନ ହେଇଥିବ ଆହୁରି।
ପ୍ରଭୁଙ୍କୁ 3 ଘଣ୍ଟା ଶୋଇବା ପାଇଁ ଦିଅନ୍ତୁ। ମହାପ୍ରଭୁ ଶୋଇବେନି, ବିଶ୍ୱ ନିୟନ୍ତା ସିଏ।
ଆଗେ ଡେଲି ଆସ
ତାଙ୍କର ସ୍ୱତନ୍ତ୍ର ଶୟନ ନୀତି ଅଛି ପ୍ରଭୁଙ୍କର। ବଡ଼ ସିଂହାର ବେଶ ପରେ ଶୟନ ନୀତି, ସେଇ ନୀତି ତାର ପୂରଣ କରିବା ପାଇଁ ଦେବେ।
ନାଇଁ, ସମସ୍ତେ ରହିବେ। ଶୀତ ଦିନ,
ଆପଣ ତ ଆଖି ପୁରେଇ ଦିନ ତମାମ ଦେଖିବେ, କିଛି ଅସୁବିଧା ନାହିଁ।
ଶୀତ ଦିନ କାହିଁ ଠାକୁରଙ୍କୁ ଏତେ ଦିନ ଉଠେଇବା ଆମେ?
ଭକ୍ତର ଆବେଗ, ଏ ଭକ୍ତର ଭାବନା, ପ୍ରଭୁ ଶୋଇବେନି କି ଆମେ ଶୋଇବୁନି, ଆମେ ଦର୍ଶନ କରିବୁ।
ନା ନା, ଶୋଇବେ ନା, ପ୍ରଭୁ ଶୋଇବେ।
ପ୍ରଭୁ ହିଁ ଯେତେବେଳେ ଆସିବୁ ସେତେବେଳେ ସେ ଆମକୁ ଜାଗ୍ରତ ଥିବେ କୋଳେଇ ନବା ପାଇଁ।
ଭକ୍ତ ଭଗବାନର ମିଳନ ହେବ ନିଶ୍ଚିତ ଭାବରେ। ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଚିତ୍ତରଞ୍ଜନ, ରାତି ଅନିଦ୍ରା ହେଇକି ଭକ୍ତ ସବୁବେଳେ ଚାହେଁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯାହା ନୀତିକାନ୍ତି ଅଛି, ଯାହା ବିଧି ଅଛି, ଯାହା ପରମ୍ପରା ଅଛି, ସେଇ ହିସାବରେ ନୀତିକାନ୍ତି ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ବ୍ୟୁରୋ ଚିଫ୍, ବଡ଼ଦାଣ୍ଡରୁ ଅଧିକ ସୂଚନା ଦେଉଥିଲେ।